ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିକୁ ସାମୁ welcome କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ପ୍ରଥମେ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନେ କରିକି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦବାଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବାଇଲେ ମୁଁ ଯେତେବେଳେ ଯାହା ଭିଡ଼ିଓ କରୁଛି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ତାପରେ ଆପଣମାନେ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜି ଦେଖନ୍ତୁ ପାଗ କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ପାଗ, ବଢ଼ିଆ ଲାଗୁଛି ଆଜିର କ୍ଲାଇମେଟଟା। ଏବେ ମୁଁ ବ୍ରିଜ ଉପରେ ଯାଉଛି। ବାକି ସୁଟିଂରେ ପହଞ୍ଚିଲା ପରେ ସେଠି କ'ଣ କ'ଣ ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆମ ଅର୍ଚୁ କ'ଣ କରୁଛି?
ନମସ୍କାର, ମୁଁ ବସିକି ଷ୍ଟୋରି ପକଉଥିଲି। ବାବା, ଏତେ ଲେଟ୍ରେ ଆସିଲ ଯେ?
ଆଜି ମୁଁ ଲେଟ୍ରେ ଅଛି, ସେ ଲେଟ୍ରେ ଆସିଲେ।
ଓହୋ, ମୁଁ ଗୋଟେ ସିନ୍ ଅଲରେଡ଼ି ଦେଇ ସାରିଲିଣି, ଗୋଟେ ସିନ୍ ଦେଇକି କ୍ଲୋଜ୍ ସାରି ସାରିଲିଣି। ବାବା, ଏତେ ଲେଟ୍, ଏତେ ଲେଟ୍।
ଗୋଟେ ସିନ୍ ସରିଲାଣି ତ?
ହଁ, ମୋର ଗୋଟେ ସିନ୍ ସରିଲା, ଆଉ ଗୋଟେ ସିନ୍ ଚାଲିଛି। ଆହୁରି 7 ମିନିଟ୍ ସିନ୍ ହବ, ଆହୁରି ଗୋଟେ ସିନ୍ ହବ, କାଲିରେ ପୁଣି କ୍ଲୋଜ୍ ଯିବ।
ବହୁତ ପରିଶ୍ରମ କରୁଛୁ ନା?
ବହୁତ। ଆରେ, ମୁଁ କଥା କହୁଛି, କାଲି କଥା କହୁଛି, ସରି, ଏବେ କଥା ହବ।
ଏବେ
ଯୋଉଟା ତମେ କରିବ, ମୁଁ ତ ଅଲରେଡ଼ି ସାରି ସାରିଲିଣି।
ମୁଁ ଆଜି ଶୋଇ ପଡ଼ିଥିଲି, ମୋତେ ନିଦ ଏତେ ଜୋରସେ ହେଇଯାଇଥିଲା, ମୁଁ ଉଠିଲା ବେଳକୁ ଏକାଥରେ 11:30, 12ଟା।
ଏ ମା, ବାବା, ଏତେ କଣ ଲେଟ୍? ତମ ଝିଅ ଏତେ ଜଲ୍ଦି ଉଠୁଛି, ତମେ କେତେ ଲେଟ୍ ଉଠୁଛ?
ବହୁତ ଟାୟାର୍ଡ ଲାଗୁଛି, ଏ ଯୋଉ ବଡ଼ ସିନ୍ ଗୋଟେ ଚାଲିଛି, ଭାରି ଟାୟାର୍ଡ।
ସରୁ ନାହିଁ, 4 ଦିନ ହେଲା, ତିନି ଚାଲି, 4 ଦିନ 5 ଦିନ ଉପରେ ହେଇଗଲାଣି।
ମେକଅପ୍ ନେଇନି ବୋଲି କେମିତି ଦେଖାଯାଉ ଦେଖିଲ।
କି ତମେ ତ ଗୋରା ଦେଖାଯାଉ, ତ ଗୋରା। ତମେ ଦେଖ, ମୁଁ ମେକଅପ୍ ହେଲା ବେଳେ ଯେତିକି ଗୋରା, ତମେ ମେକଅପ୍ ନ ହେଇକି ସେତିକି ଗୋରା, ମାନେ ଭାବ।
ଚୋପା ନା।
ଦେଖୁନ, ଖାଲି ଟିକେ ଖରାଟା ଏପଟେ ପଡୁଛି ତ, ସେଥିପାଇଁ ତମେ ମୁଁ ଟିକେ ଗୋରା ବେଶୀ ଦେଖାଯାଉ ଲାଗୁଛି।
କାହିଁକି?
କ୍ଲୋଜ୍ ଆଣନି, ମୁହଁ ପୁରା ଗନ୍ଧିଆ ଦେଖାଯାଉଛି।
କାହିଁକି, ବଢିଆ ଦେଖାଯାଉଛି।
ଚୁଟିଟା
ତ ସମସ୍ତେ ଭଲ ପାଉଛନ୍ତି, ଅର୍ଚ୍ଚନା ଦିଦି ସୋ କ୍ୟୁଟ୍, ତମ ଆକ୍ଟିଂ ବହୁତ ଭଲ ଲାଗୁଛି, ସମସ୍ତେ କମେଣ୍ଟ ଦଉନାହାନ୍ତି?
ସତରେ?
ମୋ ଯେତେ ଭିଡ଼ିଓରେ ଏ ଯୋଉ ଆମର ବନା ହେଇଛି, ସବୁ ଭିଡ଼ିଓରେ ସମସ୍ତେ ବଢ଼ିଆ କମେଣ୍ଟ ଦେଇଛନ୍ତି, ଅର୍ଚ୍ଚନା ଦିଦି ମୋ ଫେଭରାଇଟ୍।
ଆଉ କଣ?
କେତେ ଭଲ ପାଉଛନ୍ତି ତତେ।
ମୁଁ ଏଇନା ଚୁଡ଼ା କଦଳୀ ଖାଇଲି।
କଣ ପାଇଁ?
ଭୋକ ହଉଥିଲା।
କଣ 1:30 ଚୁଡ଼ା କଦଳୀ, କଣ ଭାତ ଖାଇବୁନି?
ଆଜି ଖାଇବିନି, କାହିଁକିନା ଭୋକ ନାହିଁ।
କଣ ପାଇଁ?
ଭୋକ ହଉଥିଲା, ଚୁଡ଼ା କଦଳୀ ଖାଇଦେଲି, ଆଉ ତାପରେ ପେଟ ଫୁଲ ହେଇଗଲା।
ଏବେ ଲଞ୍ଚ ଆଉ କରିବୁନି?
ଲଞ୍ଚ କାହିଁ କରିବି? ଆଉ କରିବି, ଇଭିନିଂରେ ଖାଇବି ଆଉ।
ଖରା ବେଳେ ଯଦି ତୁ ଚୁଡ଼ା କଦଳୀ ଖାଇବୁ ତ ଆଉ ଲଞ୍ଚ ବେଳେ କଣ ଖାଇବୁ? ଖାଲି ପାଣି?
ଚୁଡ଼ା କଦଳୀ କଣ ଖରାପ?
ଖରାପ ନୁହଁ, ପେଟ ଥଣ୍ଡା।
ହଁ, ବଢିଆ ତାହେଲେ ତ। ପେଟ ତ ମୋର ଏମିତିରେ ବହୁତ ଗରମ।
କାଇଁ, ତୁ କାଇଁ ଭାତ ଖାଇବୁ?
ଏ ଆସିଛି ସବୁ ଏକା ଜିନିଷ ସଦାବେଳେ ଆସୁଛି, ଖାଇବାକୁ ଇଚ୍ଛା ହଉନି, ବୋରିଂ ହେଇଗଲି ଖାଇ ଖାଇକା। କିଛି ନ୍ୟୁ ଖାଇଦେଲି, ଚୁଡ଼ା କଦଳୀ।
ନୂଆ କଣ? ସମସ୍ତେ ଆଗରୁ ତ ଛୁଆବେଳୁ ଖାଇଛନ୍ତି।
ମୁଁ ଖାଉନଥିଲି ନା।
ହୁଁ?
ମୁଁ ଖାଉନଥିଲି ନା, ମୁଁ ବାଲି ଖାଉଥିଲି।
ବାଲି ଖାଉଛୁ?
ହଁ, ଆରେ ଏଇ ବାଲି ନୁହଁ, ଡବା ବାଲି।
ଓ, ଯୋଉ ଚୁଡ଼ା ଗୁଣ୍ଡ?
ହଁ, ଚୁଡ଼ା ଗୁଣ୍ଡ।
ଛୁଆବେଳୁ ପ୍ରବଳ ଗୁଣ୍ଡ ଖାଇଛୁ ନା?
ବହୁତ ହେଇଥିବ ତ ଏମିତି କିଛି। ଆଉ ଆଜି କଣ, ମତଲବ କଣ ଆଜି କୋଉ ଇଏକୁ ନେଇକି କରୁଛ ଏଇଟା?
ଏଇଟା କିଛି ନାହିଁ।
ଏମିତି।
ସ୍ପେଶାଲ ଆସିଲି, ପହଞ୍ଚିଲି ସୁଟିଂରେ, କଣ କଣ ହଉଛି ଆଜି, ମେକଅପ୍ ରୁମ୍ରେ କଣ ହଉଛି, ଆଗେ ତତେ ଭେଟିଲି ମୁଁ।
ସମସ୍ତେ ରୁମରେ ମେକଅପ୍ ନଉଛନ୍ତି ବର୍ତ୍ତମାନ। ପଇସା ନେବା ଏଠି କୁଆଡ଼େ ଗଲା କେଜାଣି।
ଚାଲନ୍ତୁ ଏବେ ଯିବା, ଦେଖିବା ଭିତରେ କିଏ କିଏ ସବୁ ଅଛନ୍ତି।
ମୁଁ ବର୍ତ୍ତମାନ ବାହାରେ ରହିବି ନା, ଟିକେ ଥଣ୍ଡା ପବନ, ଥଣ୍ଡା ଥଣ୍ଡା ବଢିଆ।
ଆଜି ପାଗଟା ବଢିଆ ହେଇନି?
ମସ୍ତ ହେଇଛି, ସେଥିପାଇଁ।
ଚାଲନ୍ତୁ ଦେଖିବା ମେକଅପ୍ ରୁମ୍ ଭିତରେ ସବୁ କଣ କଣ କରୁଛନ୍ତି। ହାଇ କ୍ୟୁଟି, ତୋ ଦେହ ଭଲ ନାହିଁ, ମୁହଁରୁ ଜଣା ପଡୁଛି।
ହଁ।
ହଁ, କାଲି ଏପିସୋଡ ପୁରା ଘାଣ୍ଟି ଦେଇଛୁ ଆଉ ସମସ୍ତେ ପ୍ରଶଂସା କରୁଛନ୍ତି।
ବାବା କଣ ପ୍ରଶଂସା କରୁଛନ୍ତି?
ସ୍ପେଶାଲ ମୋ ବାପା ପ୍ରଶଂସା କରୁଛନ୍ତି।
ଅଙ୍କଲ, ମୁଁ ଏଥିରେ ବି କହୁଛି ଆପଣଙ୍କୁ thank you.
ନା, ତୁ ସର୍ଟ ସାରିକି ଆ, ମୁଁ କଲ୍ଟା କରିବି, ତୁ କଥା ହେଇଯିବୁ ଟିକେ, ହେଲା?
ଆଜ୍ଞା, ଠିକ ଅଛି।
ପରେ ଚଲେଇବି, ଲେଟ୍ ହେଉଛି।
ମେକଅପ୍ ରୁମ୍ରେ ବର୍ତ୍ତମାନ ଆମର ପୂଜା ରେଡ଼ି ହେଉଛି ସିନ୍ ପାଇଁ। ତାର ସିନ୍ ଲାଗିଛି। ଏପଟେ ଅର୍ଚୁ ତାର ଲିପଷ୍ଟିକ୍ ଲଗାଉଛି।
ଲିପ୍ ଲାଇନର ଲଗାଉଛି। ଚલો, ସ୍କ୍ରିପ୍ଟ ଦେଖିଦେବା।
ପୂଜା ଆଣ୍ଡ ଅର୍ଚୁ। ଏ ଇଆଡ଼େ କଣ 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 କରିବୁ? ସ୍କ୍ରିପ୍ଟ ଦେଖିବୁ?
ହଁ, ଦେଖୁଛି।
ଡାଇଲଗ କଣ ବେଶୀ ଅଛି କି? ବହୁତ ଡାଇଲଗ।
ବୁଟ ହେଲେ ଏଇଟା ଇମୋସନାଲ ଅଛି ନା ହାପି ବାଲା?
ବଡ଼ରୁ। ହାପି ବାଲା।
ହାପି ବାଲା।
ହଁ।
ହାପି ବାଲା ତ ବଢିଆ ଆଉ।
କାନ୍ଦ ବାଲା ଥିଲେ ଭଲ ହେଇଥାନ୍ତା।
କାନ୍ଦ ବାଲା ହେଲେ ସମସ୍ତେ ପସନ୍ଦ କରିଥାନ୍ତେ ନା?
ଟିକେ ଭଲ ଲାଗେ କାନ୍ଦ ବାଲା।
ହଉ, କେତେ ସମୟ ପରେ ଆସିବୁ?
ମାଷ୍ଟର ସରିଲା ପରେ ଆସିବି।
ଆସିବୁ ହେଲା।
ଆଉ କ୍ଲୋଜ୍ ଦେବି, ଯେତେବେଳେ ଆସିବି ବନେଇବା ଆମେ।
ଓକେ।
ଏବେ କିନ୍ତୁ ତମ ପାଖରେ ଗୋଟେ ବିନା।
ବର୍ତ୍ତମାନ ଉମାଙ୍କର ମେକଅପ୍ ଚାଲିଛି। ମୋର ସେକେଣ୍ଡ ସ୍ତ୍ରୀ ସଜ ହଉଛି।
ହାଏ। ସଇଲାଣି, ଖାଲି ଲିପଷ୍ଟିକ୍ ଲଗେଇବି ଆଉ ଆଖିରେ ଟିକେ କଳା ଲାଗିଯାଇଛି ତ, କଳାଟା ସରିଲା ପରେ ଲଗେଇ ଫିଲ୍ଡକୁ ଯିବା। ଆଉ ଏବେ ଆସିକି ପତିଦେବ ପହଞ୍ଚିଲେ।
ତୋ ସିନ୍ ସକାଳୁ ଆରମ୍ଭ ହେଇନି ବିଲକୁଲ?
ଆଉ ଲାଠି ସିନ୍ ବା ଅଛି, ଆଉ କ'ଣ?
ତ କାଲି ତ ଯୋଉ କ୍ଲୋଜ୍ ଥିଲା ଯାଇନି?
କାହାରି ଯାଇନି, ଏକାଥରେ ତ ଲାଗିବ ସମସ୍ତଙ୍କୁ ଯିବ।
ଶାନ୍ତିରେ ଶୋଇକି ଆଜି ଆସିଛୁ?
ଟୋଟାଲି ଶୋଇନି ମୁଁ, ରାତି ସାରା ବସି ଏଡିଟିଂ କରୁଥିଲି।
ମୁଁ ତ ଆଜି ପୋଷ୍ଟ କରୁଛୁ?
ହଁ।
ହୁଁ, ସରିଯାଇ ସକାଳୁ।
କିଛି ଲାଭ ନାହିଁ, ମୋର ତ ପିନ୍ ଫିନ୍ ଆସୁନି, ଆଉ କ'ଣ କରିକି ଗୋଟେ ଖୁସିରେ କରିବା କଥା ଆଉ।
ତୋ ଚ୍ୟାନେଲ କହିଦେ, ତୋ ଆଇଡିଟା କ'ଣ?
ମୋ ଚ୍ୟାନେଲରେ ମୁଁ ମୋ ଚ୍ୟାନେଲରେ କହିଦେଇଛି ତମ ନାଁ, ମୋ ଚ୍ୟାନେଲରେ କହିଛି ଚିକୁଆଇଙ୍କ ନାଁ। ବୋଉଲୋ, ଏମିତିଆ ରିଙ୍ଗଟୋନ୍ ସବୁ ଅଜବ ରିଙ୍ଗଟୋନ୍ ଆମ ସୁଟିଂରେ ସମସ୍ତ ମୋବାଇଲରେ। ଆଉ କ'ଣ ଖାଇଛନ୍ତି ଆପଣମାନେ? ମୁଁ ତ କିଛି ଖାଇନି, ମୋ ତଣ୍ଟି ପଡ଼ିଯାଇଛି ଆକ୍ଚୁଆଲି।
ମୁଁ ସକାଳୁ ଆଜି ଖାଇକି ଆସିଲି। କ'ଣ ଖାଇଥିଲି? ହଁ, ଉପମା, ହଁ, ଉପମା।
ଉପମା, ରୁଟି ଭଜା। ରାଇଟ୍।
କେମିତି ଜାଣିଲୁ କେମିତି?
ଜାଣିଦେଲି, ଗୋଟେ କହିଦେଲି। ସେଇଟା ତା ମା ହାତରୁ ଖାଇକି ଯାଇଥିବ ନା ଆଜି କ'ଣ?
ହୁଁ।
ସେଇଟା ଚିକୁ ଖାଇକି ଯାଇଛି, ସେ ଥୋଡ଼ି ନା ମୋ ସ୍ୱାମୀ ଖାଇଛନ୍ତି।
ଏଠି ତ ସୁଟିଂଟା ତମେ ସବୁ ଖାଇବାକୁ କରିକି ଦେଲେ ଖାଇବି ଆଉ।
ହଁ।
ସେପଟେ ଗାର ଚାଲିଛି ଗୋଲାପର। ଇଏ ଆମ ବିଶ୍ୱର ମାଣ୍ଡୁ ଗୋଲାପ।
ନମସ୍କାର, ଜୟ ଜଗନ୍ନାଥ।
ଆଉ କଣ ବିଶ୍ୱ ମାମୁଁ ନୁଙ୍ଗୁରଉଛି ଆଉ।
ଲାଇନ୍ ମାରୁଛନ୍ତି ଆଉ।
କିଛି ମାମୁଁକୁ କିଛି ମିଳୁନି ଆକ୍ଚୁଆଲି। ମାମୁଁ ତ ମାଇପ ଛାଡ଼ିକି ଗଲା। ଆଉ
ମାମୁଁର ଯିଏ ଆସୁଛି ସେ ଚଳୁଛି। ତାର
ମାମୁଁ ଯିଏ ହେଲେ ସେ ଚଳେଇଦେ ଯିଏ।
ତାର ବାରଣ
ମଝିରେ କିଏ ଗୋଟେ ଆଇଥିଲା ଆମ ସମୁଦୁଣୀ, ଯୋଉ ଆମର ଆସୁର, ନା ନା, ଆସୁର।
ଆଦିତ୍ୟ ଯୋଉ କ୍ୟାରେକ୍ଟର ଆସିଥିଲା, ତା ପିଉସୀ, ତା ପିଉସୀ।
ଆଦିତ୍ୟ ତାକୁ ବି ନୁଙ୍ଗୁରେଇଲା। କେତେ ଜଣ ହେଇଗଲାଣି, ଫାଷ୍ଟ ସ୍ତ୍ରୀ ପଳେଇଲା।
ମାମୁଁ କୁଆଡେ ଯାଇଛି କୁଆଡେ?
ଶୋଇଛି ସେପଟରେ, ଶୋଇଛି, ଦେଖି ଅଜବ ପ୍ରକାର ଶୋଇଛି।
ହାଇ, ରାତି କେତେଟା ହେଲାଣି? 3ଟା ନା 2ଟା ହେଇଛି? 3ଟା।
3ଟା ହେଲାଣି।
3ଟା ହେଲାଣି। ବର୍ତ୍ତମାନ ଲେଟ୍ ନାଇଟ୍ ସୁଟ୍ ଆମେ କାହିଁ ଏମିତି ହଉଛ ଭାଇ? ଆମେ ରାତିରେ ବି କାମ କରୁଛୁ ଆପଣମାନଙ୍କ ପାଇଁ।
ଆମେ ରାତିରେ ବହୁତ କାମ କରୁଛୁ।
ଆଉ ଭ୍ଲଗ ବି ରାତିରେ ବନାଉଛୁ। ମାନେ ଆପଣ ସପୋର୍ଟ କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ।
ବେସବ ଦିଅନି, ବହୁତ
Subscribe, like, comment and share.
ବହୁତ କହିଦବ ଇଏ।
ଦୋ ପ୍ୟାକ୍ ମାର ସୋଜା, ଦୋ ପ୍ୟାକ୍ ମାର ସୋଜା।
ଏମିତିଆ ଲୋକଙ୍କୁ ଆଣିନେ ଏଠି ଶୁଣନ୍ତୁ, ଆଲକୋହଲ ହଉଛି ଶରୀର ପାଇଁ।
ଦେଖନ୍ତୁ କୋଉଭଳିଆ ବର୍ଷା ହେଉଛି, ତା ଭିତରେ ଆମେ ଭିଜିକିରି ପରିଶ୍ରମ କରୁଛୁ। ଥଣ୍ଡା ବି ହେଇଗଲାଣି, ମେଡ଼ିସିନ ଏଇ ପାଖରେ ନାହିଁ। ଆପଣମାନେ ଭାବୁଥିବେ କେମିତି ସୁଟିଂ ହେଉଛି, କ'ଣ ହେଉଛି। ଏଠି ଆଜ୍ଞା ଦେଖିପାରୁଥିବେ କେଉଁ ଭଳିଆ ସିଚୁଏସନ୍। ଆମେ ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବର୍ଷାରେ ଭିଜି ଭିଜି ଥଣ୍ଡା ହେଇଛି, ତଥାପି ଆସିକି ଆମେ ସୁଟିଂ ଫୁଟିଂ କରୁଛୁ। ସେ ଗୋଟେ ମୋଟା ଆମର ଅଛି, ତାକୁ ଜ୍ୱର ହେଇଗଲାଣି, 137 ଡିଗ୍ରୀ ସେଲସିୟସ୍ କମ୍ପିଲାଣି। ତା ଉପରେ ଯଦି ଆପଣ ଭାତ ଆଣ୍ଟେ ରଖିଦେବେ ବି ଭାତ ହେଇଯିବ ଆରାମସେ। ଦେଖନ୍ତୁ ତାକୁ, ଦେଖନ୍ତୁ ତା ବଡି ଦେଖିଲେ, ଭାତ ଆଣ୍ଟା କେମିତି ହବ, କଳା ଅଙ୍ଗାର।
କଣ ହେଇଛି?
ଏତେ ଏତେ ଭୟଙ୍କର ପରିଶ୍ରମ କରିଛି, ଆଖିରୁ ଲୋତକ ବାହାରିଲାଣି, ଆଖି ନାଲି ପଡ଼ିଗଲାଣି, ଜ୍ୱର 137 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସେ ଅଛି। ଭାତ ଆଣ୍ଟେ ରଖିଦେଲେ ଭାତ ହେଇଯିବ ଏଠି। ଏଇଭଳିଆ ଦେଖିଲ, ଫୋପାଡ଼ି ଦେଲା, ମଦ ପିଉଥିଲା। ମଦ ନୁହଁ, ଆପଣ ଯେଉଁଟା ଭାବୁଛନ୍ତି ମଦ ନୁହଁ, କୋଲ୍ଡ ଡ୍ରିଙ୍କସ୍ ଆମେ ପିଉଛୁ ଆକ୍ଚୁଆଲି। ତ tobacco causes cancer, alcohol ବି କଜେସ୍ କ୍ୟାନ୍ସର।
Hello camera.
ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ପିଇ ଯଦି ୟାକୁ ନିଶା ହେଇଗଲାଣି, ତାହେଲେ ମଦ ପିଇଲେ କୋଉଭଳିଆ ନିଶା ନ ହେବ? ତେଣୁକରି ସେ ଜମା ମଦ ପିଏନି। ଆମେ ବି ଆକ୍ଚୁଆଲି ସୁଟିଂ ପାଇଁ ଆମେ କୋଲ୍ଡ ଡ୍ରିଙ୍କସ୍ ସାଙ୍ଗରେ ୟୁଜ୍ କରୁଛୁ। ଆପଣମାନେ ଭାବୁଛନ୍ତି ସତ ମଦ, ଆକ୍ଚୁଆଲି ସତ ମଦ ନୁହଁ, ଏଟା ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସ୍।
ସୁଟିଂ ସରିଗଲା ବୋଧେ?
ହଁ, ସରିଗଲା।
କିଛି ସିନ୍ ବି ବାକି ରହିଗଲା, ଭଲ ଲାଗିଲାନି। ବସିଥିଲି, ସକାଳୁ ମୋର ଚାଲିଥିଲା ବ୍ୟାକ୍ ଟୁ ବ୍ୟାକ୍ ସିନ୍। ଆଉ ଗୋଟେ ସିନ୍ ବି ହେଇପାରିଲାନି, ଭଲ ଲାଗିଲାନି। ବର୍ତ୍ତମାନ ହେଇଛି ଆମର 2ଟା 5। ହେଇପାରିଲାନି, ଭଲ ଲାଗୁନି, କିଛି କାରଣ ପାଇଁ ହେଇପାରିଲାନି।
ଆଉ ସକାଳୁ ଆଉଟଡୋର ଥିଲା ବୋଧେ?
ସକାଳୁ ପୁରା ଆଉଟଡୋର ଥିଲା। ହାତ ଫାତ ଟ୍ୟାନ୍ ପୁରା ବେକାର ହେଇଯାଇଛି ମୁଁ।
ପରିଶ୍ରମ ବହୁତ ଚାଲିଛି ନା?
ପରିଶ୍ରମ କରିବାକୁ ହିଁ ପଡ଼ିବ। ଆପଣ ସମସ୍ତଙ୍କ ପାଖକୁ ପହଞ୍ଚିବାକୁ ହେଲେ ପରିଶ୍ରମଟା ନିହାତି ଦରକାର। ଯାଉଛି, ମେକଅପ୍ ଛଡ଼େଇଦେଲି, ଏବେ ଶୋଇପଡ଼ିବି, ସକାଳୁ ଉଠିକି ଜିମ୍ ପଳେଇବି। ଶୋଇବା କେତେ ଘଣ୍ଟା? 2ଟା ହେଲା, ଶୋଇବିନି, ଯାଇ କ'ଣ ଟିକେ ଖାଇଦେବି। ଖାଇକି ବସିକି ମୁଁ, ଆପଣ ଜାଣିଛନ୍ତି ମୁଁ ଗୋଟେ ହେଲ୍ଥ କନସଲଟାଣ୍ଟ, ମୁଁ ଟିକେ ମସଲ୍ ମୁଭମେଣ୍ଟ ବିଷୟରେ ପଢ଼ିବି, ଇଣ୍ଟରନାଲ ସିଷ୍ଟମ ବିଷୟରେ ଟିକେ ପଢ଼ିବି, ବାୟୋମେକାନିକ୍ସ ଉପରେ ଟିକେ ପଢ଼ିବି। ତାପରେ ସକାଳେ ସକାଳେ ଜିମ୍ ପଳେଇବି ଆଉ ଭୁବନେଶ୍ୱର ପଳେଇବି ଜିମ୍। ଆଉ ମୁଁ ଅଲ୍ ଟାଇମ୍ ଫିଟନେସ୍ରେ ୱାର୍କଆଉଟ୍ କରୁଛି। ପଟିଆ କିଏ ଦେଖା କରିବା ଥିବ ଆସିବେ।
ଆଉ ସୁଟିଂ ସରିଲା ପରେ ଯେତେବେଳେ ମେକଅପ୍ଟା ପୋଛେ, ସେତେବେଳେ କେତେ ରିଲାକ୍ସ ଲାଗେ?
ମେକଅପ୍ ଛଡ଼େଇଲେ ମୁହଁକୁ ରିଲାକ୍ସ ଲାଗେ, କିନ୍ତୁ ମୋତେ ଭୋକଟା ଥାଏ, ତାପରେ ସ୍କ୍ରିପ୍ଟଟା ମୋତେ ମିଳିଯାନ୍ତାନି କି, ଟିକେ ପଢ଼ିଦିଅନ୍ତି କାଲି ସକାଳେ କ'ଣ ଅଛି। ମୁଁ ସେଥିପାଇଁ ଗଲାବେଳେ ସଦାବେଳେ ଚିକୁ ଭାଇ ହେରିକା, ରିଙ୍କୁ ହେରିକା ସଦାବେଳେ ମାଗିଦିଏ, ଭାଇ ମୋତେ ପାଠଟା ଟିକେ ପଠେଇ ଦଉନ, ମୁଁ କାଲି ପ୍ରିପେୟାର ହେଇଯିବି। ତ ଏଇ ଜିନିଷଟା ଥାଏ। ମେକଅପ୍ ଛଡ଼େଇବାକୁ ଭଲ ଲାଗେ ନା ମୋତେ। ମେକଅପ୍ ଛଡ଼େଇଦେଲେ, ମେକଅପ୍ ଯଦି ମୁହଁରେ ନ ବାଜୁଛି କି ମେକଅପ୍ ଛଡ଼େଇଲା ବେଳକୁ ମୋତେ ଭାରି ମୋତେ ଭଲ ଲାଗେନି କ'ଣ।
ତମର କାମ ପାଇଁ ଏଇ ଯେଉଁ ଡେଡିକେସନ୍, ବହୁତ ଖୁସି ଲାଗେ।
Thank you ଭାଇ, ସବୁ ତମଠୁ ଶିଖିଛି। ତୁମର ବି ଗୋଟେ ଅଭ୍ୟାସ, ସକାଳେ ମୁଁ ଟିକେ ଲେଟ୍ରେ ଆସିବି, 10ଟା ହବ ମୋର ଉଠିବାକୁ, ତମେ ଏମିତି କହିଦେଇଥାଅ ପ୍ରଡକ୍ସନ୍ ହାଉସ୍କୁ, ମୁଁ ଟିକେ ଲେଟ୍ରେ ଆସିବି, କିନ୍ତୁ ମୋତେ ରାତିରେ ଯେତେ ଖଟୁଛ ଖଟ।
ଯେତେ ଖଟୁଛ ମୁଁ ସତରେ ବା, ମୁଁ ସକାଳୁ ଉଠିବା ମୋର ଭାରି କଷ୍ଟ, କିନ୍ତୁ ରାତି ସାରା ଯେତେ ହୋଲ୍ ନାଇଟ୍ କାମ କଲେ ମୋତେ ଜମା ଟେନସନ୍ ଲାଗେ।
କିଛି ଅସୁବିଧା ନାହିଁ। ତମର ଜିନିଷ ହେଲା ସେଇଆ। ଆଉ ଏମିତି ତ କଥା, ଏମିତି ଚାଲିଛି ଆମର ସବୁ। ଆଉ ଏଇ ସାର୍ଟଟା ଦେଖ, ମୁଁ ଆଉ ଗୋଟେ ପୁରୁଣା ବ୍ଲଗ୍ ବି ପିନ୍ଧିଥିଲି, ମୁଁ 2 ଦିନ ପିନ୍ଧୁଛି ସାର୍ଟଟା। ମୁଁ ସଫାସଫି କରୁନି ନା, 20ଟା ମୋ ମମି ସଫାସଫି ସବୁ କରୁଛି, ମମିଟା ସଫା କରୁନଥିଲା।
ହଁ, ସମସ୍ତେ ଜାଣିଛନ୍ତି ତୋର ଡ୍ରେସ୍ ପ୍ରବଳ, କିନ୍ତୁ କିଏ କାଢିବ ପିନ୍ଧିବ, ଯାହା ପଡୁଛି ପିନ୍ଧି, କାହିଁକିନା ସବୁବେଳେ ତ ଦିନ ରାତି 24 ଘଣ୍ଟା ତ ସୁଟିଂ ସେଟ୍ରେ କଟିଲା ଦିନ।
ସୁଟିଂ ମୁଁ ତ ଚିକୁ ଭାଇ ତମେ ଜାଣିଛ ଭଲ ଭାବରେ, ମୁଁ ସକାଳ 5ଟାରୁ ଘରୁ ବାହାରେ, ରାତି ଫେରିବାଟା କହିବେ ରାତି 2ଟା ଯାଇ ଘରେ ପହଞ୍ଚେ।
ଫେରିବାଟା କହିପାରିବୁନୁ।
ଆଗେ ମୁଁ ଆସେ ମୋ ଜିମ୍କୁ, ଜିମ୍ କଥା ବୁଝେ। ଜିମ୍ କଥା ବୁଝିଲା ପରେ ମୋ କ୍ଲାଇଣ୍ଟ ଅଛନ୍ତି କିଛି, ତାଙ୍କୁ ଦେଖେ। କ୍ଲାଇଣ୍ଟ ମାନଙ୍କ ସେସନ୍ ସରିଲା ପରେ ପୁଣି ଯାଇକି ମୋ ବାବାଙ୍କ ବିଜନେସ୍ ଟିକେ ଦେଖେ। ତାପରେ ମୋର ଷ୍ଟକ୍ ମାର୍କେଟ ବିଷୟରେ ଟିକେ ବସିକି ଦେଖେ, କ'ଣ ହେଇଛି କ'ଣ ନାହିଁ। ତମେ ଚିକୁ ଭାଇ ଭଲ ଭାବରେ ଜାଣିଛ, ମୁଁ ପୁରା ସକାଳ 5ଟାରୁ ଉଠେ। ସକାଳ 5ଟାରୁ ଉଠିଲା ପରେ ତାପରେ ମୋ ଜିମ୍ ଯାଏ, ମୋ ଜିମ୍ କଥା ବୁଝେ, ମୋର କିଛି ପର୍ସନାଲ କ୍ଲାଇଣ୍ଟ ଅଛନ୍ତି ତାଙ୍କ ସେସନ୍ ଗୁଡ଼ା କରାଏ। ତାପରେ ଯାଇକି ମୋ ବାବାଙ୍କ ବିଜନେସ୍ ଦେଖେ, ତାପରେ ମୋ ସେୟାର ମାର୍କେଟ ଦେଖେ। ମୁଁ ସେୟାର ମାର୍କେଟ ଗୋଟେ ଇନଭେଷ୍ଟର, ଟ୍ରେଡର, ସେଗୁଡ଼ା ବସିକି ଦେଖିବାକୁ ପଡ଼େ। ସେଟା ଦେଖି ସାରିଲା ପରେ ତାପରେ ଯାଇକି ମୁଁ ସୁଟିଂକୁ ଆସେ। ସୁଟିଂ ଆସିଲା ପରେ back to back, back to back scene ତ ଥାଏ ମୋର, ତମେ ଜାଣିଛ ଚିକୁ ଭାଇ, ବ୍ୟାକ୍ ଟୁ ବ୍ୟାକ୍।
ତାପରେ ଘରକୁ କେତେବେଳେ ଯିବୁ ତା ଟାଇମିଂ ଠିକ୍ ନାହିଁ।
ଘରକୁ ଯିବାର ଟାଇମିଂ ଠିକ୍ ନାହିଁ। ଏଇଠୁ ସିନ୍ ସରିଲା ପରେ ଭୁବନେଶ୍ୱର ଯାଏ, ଜିମ୍ ୱାର୍କଆଉଟ୍ ସାରେ ସେଇଠି, ତାପରେ ଯାଇକି ମୁଁ ଘରକୁ ଯାଏ। ଆଉ ଏମିତି ଆମର ବ୍ଲଗ୍ ବି ସରିବା ଉପରେ ହେଲାଣି। ମୁଁ ଆପଣମାନଙ୍କୁ କହିବି, ଆମ ବ୍ଲଗ୍କୁ ଚିଙ୍କୁ ସାମଲ, ଆମ ବଡ଼ ଭାଇଙ୍କ ଏଇଟା ଯେଉଁ ଚ୍ୟାନେଲ୍, ଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯେତେ ପାରୁଛନ୍ତି ଭିଡ଼ିଓ ପୁରାଟା ଦେଖନ୍ତୁ, ଭଲ ଲାଗିବ।
ତୋର ଆଉ ପୂଜାର ଯୋଉ ଭିଡ଼ିଓଟା ଯାଇଥିଲା, ସେଥିରେ ବହୁତ ସାରା ଭଲ ପାଇବା ଦେଇଛନ୍ତି।
ହଁ, ମୁଁ ଦେଖୁଥିଲି, ସେଥିରେ ଲକ୍ଷେ ଭ୍ୟୁ କ୍ରସ୍ କରିଗଲେଣି, ଲକ୍ଷେ ଜଣ ଭ୍ୟୁଅର ହେଇସାରିଲେଣି ସେଥିରେ। ତ ସେମିତି ସପୋର୍ଟ ଦରକାର, ଭଲ ପାଇବା ଦରକାର। ମିଶନ୍ତୁ ଆମ ସାଙ୍ଗରେ, ଜାଣନ୍ତୁ ଆମ ସାଙ୍ଗରେ, ଆମ ସାଙ୍ଗରେ କଥା ହୁଅନ୍ତୁ। ଏତିକି କହିକି ଆମ ଭିଡ଼ିଓଟା ଏଠି ବନ୍ଦ କରିଦେବା। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।